ଚାନ୍ଦବାଲି ଥାନା ମତୋ ଫାଣ୍ଡି ଅଞ୍ଚଳରୁ ସିରିଜ ଚୋରି, ସକ୍ରିୟ ହୋଇଛନ୍ତି ଲୁଟେରା। ଚେର ଲମ୍ବିଛି କେନ୍ଦ୍ରାପଡ଼ାରୁ ଭଦ୍ରକ। କେତେବେଳେ ବାଇକ୍କୁ ଟାର୍ଗେଟ କରୁଛନ୍ତି ତ ପୁଣି କେତେବେଳେ ଚାରିଚକିଆ ଯାନ। ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରୁ ସୁରେଶ ପାଣିଙ୍କ ଘର ପରିସରରୁ ଏକ ପିକଅପ୍ ଭ୍ୟାନ୍କୁ ଚୋରି କରି ଆଣିଥିଲେ ଲୁଟେରା। ପିକଅପ୍ ଭ୍ୟାନ୍ର ତେଲ ସରିଯିବାରୁ ଗାଡ଼ିଟିକୁ ମତୋ ସ୍କୁଲ ନିକଟରେ ଛାଡ଼ିଦେଇ ପୁଣି ମତୋ ନିକଟରେ ଅଜୟ ବିଶ୍ୱାଳଙ୍କ ବୋଲେରୋ ଗାଡ଼ିକୁ ଚୋରି କରି ନେଇ ନାଲଗୁଣ୍ଡା ଛକରେ ଦୁର୍ଘଟଣା ଘଟାଇ ନିକଟରେ ପୁଣି ମତୋ ମାଳବାଡ଼ ଅଞ୍ଚଳରୁ ଏକ ବାଇକ୍ ଚୋରି କରି ଲୁଟେରାମାନେ ଫେରାର ହୋଇଛନ୍ତି। ମତୋ ପୋଲିସ ପିକଅପ୍ ଭ୍ୟାନ୍ ଓ ବୋଲେରୋ ଗାଡ଼ିକୁ ଜବତ କରିବା ସହ ବାଇକ୍ ଚୋରି ଓ ଅନ୍ୟ ଦୁଇଟି ଚାରିଚକିଆ ଯାନ ଚୋରି ଉପରେ ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।